ଚାନ୍ଦବାଲିରେ କଳା ହୀରା ଲୁଟରେ ଲାଗୁନି ବ୍ରେକ। ବିଦ୍ୟୁତ ଖୁଣ୍ଟରେ ଚଢ଼ି ଚଳନ୍ତା ଟ୍ରେନ୍ରୁ ହେଉଛି ଲୁଟ୍। ପିକଅପ୍ ଭ୍ୟାନ୍ରେ ଜିଲ୍ଲା ବାହାରକୁ ଚାଲାଣ ହେଉଛି କଳା ହୀରା। କିଏ ଜୀବନ ହାରିଲାଣି ତ କିଏ ପଙ୍ଗୁ ହେଲାଣି। ରାଜସ୍ୱ ଲୁଟ୍ ଜାଣିବି ପ୍ରଶାସନ ନୀରବ। ଘଟଣା ଜାଣିବା ପୂର୍ବରୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଦ୍ୟୁତ ଖୁଣ୍ଟରେ ଜଣେ ଯୁବକ ଚଢ଼ିଛି ଆଉ ଚଳନ୍ତା ଟ୍ରେନ୍କୁ ଗୋଟେ ବାଡ଼ି ବା ଆଙ୍କୁଡ଼ା ଲଗାଉଛି। କାରଣ ଏଇ ମାଲବାହୀ ଟ୍ରେନ୍ରେ ଯାଉଛି କଳା ହୀରା ବା କୋଇଲା, ଯାହାକୁ ଏକ ଭିନ୍ନ ଅନ୍ଦାଜରେ କରାଯାଉଛି ଲୁଟ୍। ବାଡ଼ିର ଆଗ ଭାଗରେ ଏକ ଲୁହା ଖଣ୍ଡ ଲଗାଯାଇଛି, ଯାହାଦ୍ୱାରା ଚଳନ୍ତା କୋଇଲା ଟ୍ରେନ୍ରୁ କୋଇଲା ଟାଣିବାକୁ ସହଜ ହେଉଛି। ପରେ ଟ୍ରେନ୍ଟି ସେହି ଅଞ୍ଚଳ ଦେଇ ଯାଇସାରିବା ପରେ ସବୁ କୋଇଲାକୁ ଗୋଟେଇ ବସ୍ତାରେ ଭର୍ତ୍ତି କରାଯାଏ ଏବଂ କମ୍ ଦରରେ ବେପାରୀଙ୍କୁ ବିକ୍ରି କରାଯାଏ। କେବଳ ଗୋଟେ କି ଦୁଇଟି ଟ୍ରେନ୍ ନୁହେଁ, ଏଭଳି ସମସ୍ତ ଟ୍ରେନ୍ରୁ ହେଉଛି ଲୁଟପାଟ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲାର ବାଂଶଡ଼ା, ପୀରହାଟ ଏବଂ ଚାନ୍ଦବାଲି ଥାନା ଅଞ୍ଚଳର, ଯାହା ବର୍ତ୍ତମାନ ଚୋରା କୋଇଲା କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଏବେ ଏହି କଳା ହୀରା କାରବାର ଲୋଭରେ ପଡ଼ିଛନ୍ତି ସ୍କୁଲ ପଢୁଆ କୋମଳମତି ଛାତ୍ର। ଯୋଉଠି ଚୋରା କୋଇଲାକୁ ବିକ୍ରି କରି ଛୋଟବେଳୁ ଟଙ୍କା ରୋଜଗାର କରିବାର ନିଶା ଏବେ ପିଲାଙ୍କ କାନ୍ଧରୁ ବହି ବସ୍ତାନି ବଦଳରେ କୋଇଲା ବସ୍ତା ଲଦି ଦେଇଛି। ଭଦ୍ରକ ଧାମରା ରେଳପଥରୁ କୋଇଲା ବୋଝେଇ ଟ୍ରେନ୍ରୁ ଆଙ୍କୁଡ଼ା ଲଗାଇ କୋଇଲା କାଢୁଥିବା ଅନେକ ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ଏମିତିକି କେତେବେଳେ ଟ୍ରେନ୍ ଦୁର୍ଘଟଣାରେ ତ କେତେବେଳେ ଟ୍ରେନ୍ ଲାଇନ୍ ଉପରେ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଲାଗି କାହାର ଜୀବନ ଗଲାଣି ତ କିଏ ପଙ୍ଗୁ ହୋଇ ଘରେ ବସିଲାଣି।
ବର୍ତ୍ତମାନ ପୁରା ଜାଣିଶୁଣିକି ବେଧଡ଼କ ଭାବରେ ଚାନ୍ଦବାଲିରେ ଚୋରା କୋଇଲା ଗୋଟେ ବ୍ୟବସାୟରେ ପରିଣତ ହେବାକୁ ଯାଉଛି। କିଛି ଲୋକ ଏହାକୁ ଗୋଟେ ପ୍ରଫେସନାଲ ବିଜନେସ୍ ଭାବରେ ଧରି ନେଇ ସାରିଲେଣି ଏବଂ ଏଥିପାଇଁ ମୁଖ୍ୟତଃ ଦାୟୀ ଚାନ୍ଦବାଲି ଥାନା, ପିରାହାଟ ଥାନା, ଆପଣଙ୍କର ରାଜକନିକା ଥାନା, ଏପଟର ବାଞ୍ଛଡ଼ା ଥାନା ଏବଂ ଏଇ ଲୋକାଲ ଥାନାର ଯେଉଁ ଅଧିକାରୀମାନେ ରହିଲେ ଏମାନେ ସେଇ ଅନୁସାରେ ସଜାଗ ନାହାନ୍ତି। ଭଦ୍ରକ ଜିଲ୍ଲାର ଯଦି SP ମହୋଦୟ ବା ଜିଲ୍ଲାପାଳ ମହୋଦୟ ୟାକୁ ଏକ ସ୍ୱତନ୍ତ୍ର ଭାବରେ ସ୍ପେଶିଆଲ କିଛି ଧ୍ୟାନ ଦିଅନ୍ତେ, ତାହେଲେ ଏମାନେ ଆକ୍ଟିଭ ହୁଅନ୍ତେ। ପୋଲିସ ପ୍ରଶାସନ ଚାହିଁଲେ ମାସକ ଭିତରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇପାରିବ ଏବଂ ଏଥିରେ ସମସ୍ତେ ଭିତରେ ଆରେ ଇନଭଲ୍ଭ ଅଛନ୍ତି ଏ କାରବାରକୁ ବଢ଼େଇବାରେ ଏବଂ ରେଳ ଡ୍ରାଇଭର ମଧ୍ୟ ଏଥିରେ ସମ୍ପୃକ୍ତ ଅଛି। କାରଣ କ'ଣ ପାଇଁ ସେଇ ଯେଉଁ ରେଳଗାଡ଼ି ଯାଉଛି ସେଇ ସିଧାରେ ଯେଉଁଠି ଚୋରି ହେଉଛି ସେଇ ସିଧାରେ ଗାଡ଼ିଟା ସ୍ଲୋ ହେଉଛି। ତେଣୁକରି ଏଥିରେ ବୁଝାପଡ଼ୁଛି ଏଇଟା ଗୋଟେ ବଡ଼ ସ୍କାମ୍ ଏବଂ ୟା ଭିତରେ ସମସ୍ତେ ଇନଭଲ୍ଭ ଅଛନ୍ତି।
ସେପଟେ ପ୍ରତ୍ୟେକ ରାତିରେ ଶହ ଶହ ଚୋରା କୋଇଲା ପିକଅପ୍ ସାହାଯ୍ୟରେ ମଣିପୁର, ଛତ୍ରପଦା, ବିହରପୁର ଏବଂ ଯଶୀପୁରରୁ ବାହାରି ଚାନ୍ଦବାଲି ଗେମନ ଇଣ୍ଡିଆ ବ୍ରିଜ ଦେଇ କଟକ ଯାଉଥିବା ଦେଖିବାକୁ ମିଳୁଛି। ସେହି କୋଇଲାକୁ କମ୍ ଦରରେ କିଣି ମାଫିଆମାନେ ଅଧିକ ଦରରେ ବଡ଼ ବଡ଼ ମାଫିଆମାନଙ୍କୁ ବିକ୍ରି କରିଥାନ୍ତି। ଏଥିରେ ସ୍ଥାନୀୟ ପୁଲିସ ଅଧିକାରୀ ସମ୍ପୃକ୍ତ ଥିବା ନେଇ ଅଞ୍ଚଳରେ ମଧ୍ୟ ଅଭିଯୋଗ ହେଉଛି। ସାଧାରଣ ଲୋକେ ଅଭିଯୋଗ କଲେ କୋଇଲା ମାଫିଆମାନେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏମିତିକି ମର୍ଣ୍ଣିଂ ୱାକ୍ କରିବା ବେଳେ କୋଇଲା ଚୋରା ଚାଲାଣ କରୁଥିବା ଗାଡ଼ି ଧକ୍କାରେ ଅନେକ ଜୀବନ ହରାଇ ସାରିଲେଣି। ଏଭଳି କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯେ ଟ୍ରେନ୍ ଉପରେ ଚଢ଼ିକି ସେ ଖୁଣ୍ଟି ଉପରେ ଲୋକ ଲୁହା ରଡ଼୍ ଦେଇକି କୋଇଲାକୁ ଟାଣିକି ତଳେ ପକାଉଛନ୍ତି। ତା ଭିତରେ ବହୁତ ଜୀବନ ବି ଗଲାଣି, ବହୁତ ଲୋକ ମରି ବି ଗଲେଣି, ଆଉ ବହୁତ ଚୋରି ହେଉଛି। ଏତେ ମାତ୍ରାରେ ଚୋରି ହେଉଛି ଯେ କି ହିସାବ ବାହାରେ। ଗାଡ଼ି କରିକି ପାଖ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା ଦେଇକି ଚୋରି ହେଉଛି। ତେଣୁକରି କାହିଁକି ପ୍ରଶାସନ ଅଟକେଇ ପାରୁନି, ଏଟା ହେଉଛି ଚିନ୍ତାର ବିଷୟ।
ମିନିମମ୍ 80 କିଲୋମିଟର ରାସ୍ତାର ଦୂରତା। 80 କିଲୋମିଟର ଭିତରେ ମିନିମମ୍ 6ଟାରୁ 7ଟା ରେଲୱେ ଷ୍ଟପେଜ ରହୁଛି। ଲୋକାଲିଟିରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଚୋରି ଚାଲାଣ ପ୍ରତି ପୁରା ସମ୍ପୃକ୍ତ ହେଇକି ରହିଛନ୍ତି। ଇଭିନ୍ ମାଠୁ ଛୁଆ କତୁରୁ ମାନେ ସ୍କୁଲ ପଢ଼ୁଆ ପିଲା ପର୍ଯ୍ୟନ୍ତ। ସ୍କୁଲ ପଢ଼ୁଆ ପିଲା ଯିଏକି ସ୍କୁଲ ବ୍ୟାଗ୍ ବଦଳରେ ଗାଡ଼ିରୁ, କୋଇଲା ଗାଡ଼ିରୁ କୋଇଲା ଚୋରି କରିକି ନେଇକି ଘରେ ଡିପୋ କରୁଛି। ବାପ ତାକୁ ନେଇଗଲା ଡିପୋରେ, ତାଙ୍କର ମହାଜନ ଅଛନ୍ତି, ମହାଜନଙ୍କୁ ଧରାଇଦେଲା। ସିଏ ବଡ଼ ବଡ଼ ଗାଡ଼ି ଲୋଡ଼ ଲାଡ଼ କରି କୌଣମସେ ଚାନ୍ଦବାଲି ଭାଇଆ ହେଇ ଏପଟେ କଟକ ଭୁବନେଶ୍ୱରକୁ ରପ୍ତାନୀ କରୁଛନ୍ତି। ଯିବା ଫଳରେ ଗାଡ଼ି ଗୁଡ଼ିକ ବହୁତ ଦ୍ରୁତଗାମୀରେ ଯାଉଛି, ଷେଣ୍ଢ କତୁରୁ ମଣିଷ ପର୍ଯ୍ୟନ୍ତ ଇଏ କରୁ ମାନେ ମାନୁନାହାନ୍ତି, ଯାହା ଦୁର୍ଘଟଣାଗ୍ରସ୍ତ ହେଉଛି। ତେଣୁ ପ୍ରତି ଆଇନ ପ୍ରତିନିଧି ଆମର SP ହୁଅନ୍ତୁ, IIC ହୁଅନ୍ତୁ ବା ଉପରେ DSP ହୁଅନ୍ତୁ, ଯେଉଁମାନେ ରହିଲେ ସେମାନେ କ'ଣ କରୁଛନ୍ତି?
ତେବେ ଏତେ ବଡ଼ ରାକେଟ ଚାଲୁଥିବା ବେଳେ କଣ କରୁଛି ସ୍ଥାନୀୟ ପୁଲିସ? ମଝିରେ ମଝିରେ ଗୋଟେ ଗୋଟେ କୋଇଲା ଗାଡ଼ି ଧରି ବାହା ବାହା ନେଉଥିବା ପୁଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।